ଆନନ୍ଦପୁର ମହାବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ମହାବିଦ୍ୟାଳୟର ଅଧକ୍ଷ ଡକ୍ଟର ଦେବେନ୍ଦ୍ର ନାରାୟଣ ପତିଙ୍କ ସଭାପତିତ୍ୱରେ ଶକ୍ତିଶ୍ରୀ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯକ୍ରମରେ ଆନନ୍ଦପୁର ଏସଡିପିଓ ଶ୍ରୀଯୁକ୍ତ କମଳ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇପିସି, ପୋସ୍, ପୋସ୍କୋ, ଆଣ୍ଟି ରାଗିଂ ବିଷୟରେ ଆଇନ ସମ୍ବନ୍ଧରେ ଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। ପ୍ରାରମ୍ଭରେ ପୁଷ୍ପଲତା ରାମ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଶକ୍ତିଶ୍ରୀ ସଂଯୋଜିକା ଡକ୍ଟର ମିତାଶ୍ରୀ ବେହେରା କାର୍ଯକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଦୁର୍ଗାଶଙ୍କର ପରିଡା, ମଧୁସ୍ମିତା ସାହୁ, ଭାରତୀ ସାହୁ, ଅନିତା ଦାସ, ସବିନା ଆର୍ ବେଗମ, ତନୁଶ୍ରୀ ପଣ୍ଡା, ସୁବ୍ରତ ସାହାଣୀ, ଶଶିକାନ୍ତ ଜେନା, ସତ୍ୟନାରାୟଣ ପ୍ରମୁଖ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯକ୍ରମରେ ଯୋଗଦେଇ ସଚେତନତା ସଭାକୁ ସଫଳ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।